ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟା ପୋଟଳ ଭଜାର ରେସିପି। ଏହାକୁ ଆମେ ଷ୍ଟଫିଂ ଦେଇ ପ୍ରସ୍ତୁତ କରିବା ନାହିଁ, ଏକ ନୂଆ ଶୈଳୀରେ ଆଜି ଆମେ ଗୋଟା ପୋଟଳ ଭଜା ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି 10ଟି ପୋଟଳ ନେଇଛି। ପୋଟଳକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ପ୍ରଥମେ ଏହିପରି ପୋଟଳର ଉପର ଚୋପାକୁ ଟିକେ ଟିକେ ଛଡ଼ାଇ ନେବା। ଏହିପରି ଭାବରେ ଆପଣ ପୋଟଳର ଚୋପାକୁ ଏହିପରି ଛଡ଼ାଇ ନେଇ ପ୍ରଥମେ ଧୋଇ ନିଅନ୍ତୁ ଓ ତାପରେ ଏହାକୁ ଆମେ କାଟି ନେବା। ପୋଟଳର ଏହି ଦୁଇ ସାଇଡ଼କୁ ଟିକେ ଟିକେ ଏହିପରି କାଟି ନେବା। ବର୍ତ୍ତମାନ ଏହାକୁ ଆମେ ଏହିପରି କାଟି ନେବା ଏକ ଡିଜାଇନ୍ ୱେରେ। ଆପଣ ଦେଖିପାରୁଥିବେ ମୁଁ କିଭଳି ଭାବରେ କାଟୁଛି। ଉପର ପାର୍ଟରୁ ଟିକେ ଛାଡ଼ି ନେଇ ଆମେ ଛୁରୀ ସାହାଯ୍ୟରେ ଏହିପରି ସମାନ ଡିଷ୍ଟାନ୍ସରେ ଏହିପରି ଗୋଟେ ଗୋଟେ କଟ୍ ମାର୍କ ଲଗାଇବା ଓ ଏହାର ଅପୋଜିଟ୍ ସାଇଡ଼୍ରେ ଠିକ୍ ସେହି ସେମ୍ ପ୍ରୋସେସ୍ରେ ଆମେ ଛୁରୀ ସାହାଯ୍ୟରେ ଟିକେ ଟିକେ କଟ୍ ମାର୍କ ଲଗାଇବା। ଏହାଦ୍ୱାରା ଯେତେବେଳେ ଆମେ ପୋଟଳକୁ ଭାଜି ନେବା, ଏହି ଡିଜାଇନ୍ ଗୁଡ଼ିକ ଖୋଲିଯିବ ଓ ପୋଟଳ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆପଣ ଦେଖିପାରୁଥିବେ। ସେହି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପୋଟଳ କାଟିକି ଦେଖାଇ ନେଉଛି। ପ୍ରଥମେ ପୋଟଳର ଦୁଇ ସାଇଡ଼୍ରୁ ଟିକେ ଟିକେ ଏହିପରି ଛୋଟ ଛୋଟ କାଟି ନେବା। ବର୍ତ୍ତମାନ ଏହାକୁ ଏହିପରି ଛୁରୀ ସାହାଯ୍ୟରେ ସମାନ ଡିଷ୍ଟାନ୍ସରେ ଗୋଟେ ଗୋଟେ କଟ୍ ମାର୍କ ଲଗାଇ ଚାଲିବା। ଏକଦମ ଶେଷ ପର୍ଯ୍ୟନ୍ତ କାଟିବା ନାହିଁ, ଟିକେ ଛାଡ଼ିକି କାଟିବା ଏହିପରି ଭାବରେ। ବର୍ତ୍ତମାନ ଏହି କଟ୍ ଡିଜାଇନର ଠିକ୍ ଅପୋଜିଟ୍ ସାଇଡ଼୍ରେ ସେଇ ସେମ୍ ପ୍ରୋସେସ୍ରେ ଆମେ ଛୁରୀ ସାହାଯ୍ୟରେ ଏହିପରି କଟ୍ ମାର୍କ ଲଗାଇବା। ଛୁରୀକୁ ଏକଦମ ଭିତରକୁ ପୁରାଇବା ନାହିଁ, ଏହିପରି ଜଷ୍ଟ ଟିକେ ଟିକେ ଆମେ କାଟି ନେବା ଏହିପରି ଭାବରେ। ଏହାଦ୍ୱାରା ଆମେ ଯେତେବେଳେ ପୋଟଳକୁ ଭାଜି ନେବା, ଏହାର ସାଇଡ଼୍ ଡିଜାଇନ୍ ଗୁଡ଼ିକ ଖୋଲିଯିବ, ଦେଖିବାକୁ ପତ୍ର ଭଳି ଲାଗିବ ଓ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଆମେ ପୋଟଳକୁ ଆଉ ଗୋଟେ ଡିଜାଇନରେ କାଟିବା। ଏହାର ଗୋଟେ ସାଇଡ଼୍ରେ ଆମେ ଡିଜାଇନ୍ ଦେବା ଓ ଆଉ ଗୋଟେ ସାଇଡ଼୍ରେ ପ୍ଲେନ୍ ରଖିବା। ଏହିପରି ମୁଁ ପୋଟଳର ଗୋଟେ ସାଇଡ଼୍ରୁ ତିନୋଟି କଟ୍ ଲଗାଇଲି ଓ ଏହାର ଅପୋଜିଟ୍ ସାଇଡ଼୍ରୁ ମଧ୍ୟ ଏହିପରି ତିନୋଟି କଟ୍ ଲଗାଇ ନେଉଛି ଓ ମଝି ପୋର୍ସନରେ ଏହିପରି ଗୋଟେ ସିଧା କଟ୍ ଲଗାଇବା। ଏହା ଯେତେବେଳେ ଭାଜି ହୋଇଯିବ, ଗୋଟେ ସାଇଡ଼୍ରୁ ଡିଜାଇନ୍ ଦେଖାଯିବ। ସେହି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପୋଟଳ କାଟିକି ଦେଖାଇ ନେଉଛି ଏହିପରି ଭାବରେ। ଏହିପରି ଭାବରେ ଦେଖିପାରୁଥିବେ ଆପଣ, ଯେତେବେଳେ ଏହା ଭାଜି ହୋଇଯିବ ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ପୋଟଳକୁ ଆଉ ଗୋଟେ ଡିଜାଇନରେ କାଟିବା। ଏହାର ଗୋଟେ ସାଇଡ଼୍ରେ ଆମେ ଏହିପରି ସିଧା ସିଧା କଟ୍ ଲଗାଇବା ଏହିପରି। ଆପଣ ପୋଟଳକୁ ବହୁତ ଥର ଷ୍ଟଫିଂ ଦେଇ ଭଜା କରି ଖାଇଥିବେ। ଏହି ନୂଆ ଶୈଳୀର ପୋଟଳ ଭଜାକୁ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ସବୁ ପୋଟଳ ଗୁଡ଼ିକୁ ଭଲ ଭାବରେ କାଟି ନେଇଛି। ଏବେ ଏହାକୁ ଗୋଟେ ବଡ଼ ଜାଗାକୁ ଅଜାଡ଼ି ନେବା। ଏବେ ସେଥିରେ କିଛି ସାମଗ୍ରୀ ଆଡ଼୍ କରିନେବା। ବର୍ତ୍ତମାନ ପୋଟଳରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିନିଅନ୍ତୁ। ହାଫ୍ ଚାମଚ ପାଖାପାଖି ଜିରା ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ସେଥିରେ ଆଡ଼୍ କରିନେଉଛି ଓ ଗୋଟେ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଲି। ଏବେ ସେଥିରେ 2 ଛୋଟ ଚାମଚ ମୁଁ ଅଦା ରସୁଣ ବଟା ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ମସଲା ଗୁଡ଼ିକୁ ପୋଟଳ ସହିତ ଭଲ ଭାବରେ ଏକ କୋଟିଂ ଦେଇଦେବା। ଶେଷରେ ଏଥିରେ ମୁଁ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିନେଲି, ଯାହାଦ୍ୱାରା ମସଲା ଗୁଡ଼ିକ ପୋଟଳ ଉପରେ ଭଲ ଭାବରେ କୋଟିଂ ହୋଇଯିବ। ଏହାକୁ ଏହିପରି ଭଲ ଭାବରେ ମିଶାଇ ନେଇ ପାଖାପାଖି ଅଧଘଣ୍ଟା କଭର୍ କରି ରଖିନେବା, ଯାହାଦ୍ୱାରା ମସଲା ଗୁଡ଼ିକର ଫ୍ଲେଭର ଭଲ ଭାବରେ ପୋଟଳ ସହିତ ମିଶିଯିବ। ଏବେ ଏହାକୁ ଏହିପରି ରେଷ୍ଟରେ ରଖିବା। ପାଖାପାଖି ଅଧଘଣ୍ଟା ହୋଇଯାଇଛି। ବର୍ତ୍ତମାନ ଏହି ପୋଟଳକୁ ଭାଜି ନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଏବେ ସେଥିରେ ରିଫାଇନ୍ ତେଲ ଅଜାଡ଼ି ନେଉଛି। ପାଖାପାଖି 4 ବଡ଼ ଚାମଚ ଅଜାଡ଼ି ନେଲି। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏବେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ପୋଟଳକୁ ଆଡ଼୍ କରି ନେବା। ପୋଟଳକୁ ଏହିପରି କଡ଼ାଇରେ ଆଡ଼୍ କରିବେ। ଯେଉଁ ସାଇଡ଼୍ରେ ଆମେ ଡିଜାଇନ୍ କଟ୍ କରିଛେ, ତାହାକୁ ଦୁଇ ସାଇଡ଼୍ରେ ରଖିବା ଓ ତା'ର ମଝି ପୋର୍ସନକୁ ଆମେ ଏହିପରି ରଖିବା।
ଯାହାଦ୍ୱାରା ଆମେ ଯେତେବେଳେ ପୋଟଳକୁ ଭାଜି ନେବା ଓ ତାହାକୁ ଫ୍ଲିପ୍ କରିବା, ମଝି ପୋର୍ସନକୁ ପ୍ରେସ୍ କଲେ ପୋଟଳର ଡିଜାଇନ୍ ଗୁଡ଼ିକ ଭଲ ଭାବରେ ଦୁଇ ସାଇଡ଼୍ରୁ ଦେଖାଯିବ। ଏହିପରି ଭାବରେ ଏହାକୁ ଲିଡ୍ କଭର୍ କରିନେବା। 3-4 ମିନିଟ୍ ମିଡ଼ିୟମ୍ ହିଟ୍ରେ କଭର୍ କରି କୁକ୍ କଲା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ବର୍ତ୍ତମାନ ପୋଟଳ ଗୋଟେ ସାଇଡ଼୍ରୁ ହାଲକା କୁକ୍ ହୋଇ ଆସିଲାଣି। ଏବେ ଏହାକୁ ଫ୍ଲିପ୍ କରିନେବା ଓ ଏହାର ମଝି ପୋର୍ସନକୁ ଏହିପରି ଟିକେ ଟିକେ ପ୍ରେସ୍ କରି ନେବା, ଯାହାଦ୍ୱାରା ଆମେ ପୋଟଳର ସାଇଡ଼୍ରେ ଯେଉଁ କଟ୍ ଲଗାଇଥିଲେ ତାହା ଭଲ ଭାବରେ ଖୋଲିଯିବ ଓ ଏହା ଦେଖିବାକୁ ସୁନ୍ଦର ଲାଗିବ। ଏହାକୁ ଏହିପରି ହାଲକା ହାତରେ ପ୍ରେସ୍ କରି ନେବା। ବର୍ତ୍ତମାନ ଏହାକୁ ପୁନର୍ବାର ଲିଡ୍ କଭର୍ କରି ନେଇ ଆଉ 3-4 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ବର୍ତ୍ତମାନ 3-4 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ପୁନର୍ବାର ଖୋଲି ନେଉଛି। ପୋଟଳ ଗୁଡ଼ିକ ହାଲକା କୁକ୍ ହୋଇ ଆସିଲାଣି। ଏହାକୁ ଆଉ କଭର୍ କରିବା ନାହିଁ ଓ ବୁଲାଇ ବୁଲାଇ ଭଲ ଭାବରେ ଦୁଇ ସାଇଡ଼୍ରୁ ସିଝିବା ପର୍ଯ୍ୟନ୍ତ କୁକ୍ କରି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଫାଷ୍ଟ ବ୍ୟାଚ୍ ପୋଟଳ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ କଡ଼ାଇରୁ କାଢ଼ି ନେବା ଓ ସେହି ସେମ୍ ପ୍ରୋସେସ୍ରେ ଆମେ ମ୍ୟାରିନେଟ୍ କରି ରଖିଥିବା ସବୁ ପୋଟଳକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା ଓ ଏହାକୁ ଲିଡ୍ କଭର୍ କରି ନେଇ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଏହାକୁ ବୁଲାଇ ନେଉଥିବା ଓ ଏହାକୁ ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କୁକ୍ କରି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସେକେଣ୍ଡ ବ୍ୟାଚ୍ ପୋଟଳ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି। ଏହାର ଡିଜାଇନ୍ ମଧ୍ୟ କେତେ ସୁନ୍ଦର ଦିଶୁଛି। ଆପଣ ଏହି ପ୍ରୋସେସ୍ରେ ଗୋଟା ପୋଟଳ ଭଜା ନିଶ୍ଚୟ ପ୍ରିପେୟାର କରନ୍ତୁ। ଏହା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଓ ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ଜରିଆରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.